ଏ ସଂସାରରେ ଚଣ୍ଡାଳ କିଏ? ନା ସେ ଯେଉଁ ବର୍ଣ୍ଣର ହେଇଥାଉ, ସେ ବ୍ରାହ୍ମଣ ହେଇଥାଉ, ସେ କ୍ଷତ୍ରିୟ ହେଇଥାଉ, ସେ ବୈଶ୍ୟ ହେଇଥାଉ, ସେ ଶୂଦ୍ର ହେଇଥାଉ, ସେ ପୁରୁଷ ହେଇଥାଉ, ସେ ନାରୀ ହେଇଥାଉ, ଯିଏ ଯାହା ବି ହେଇଥାଉ ନା କାହିଁକି, ସେ ଛୋଟ ହେଇଥାଉ ବା ବଡ଼ ହେଇଥାଉ, ସେ ଶିଶୁ ହେଇଥାଉ ବା ସେ ବୃଦ୍ଧ ହେଇଥାଉ, ଇଏ ସବୁ ଶ୍ରେଣୀର ଲୋକ ଚଣ୍ଡାଳ କେତେବେଳେ ହେଇଯାଆନ୍ତି? କେତେବେଳେ ତାଙ୍କୁ ଚଣ୍ଡାଳ କୁହାଯିବ? ନା ଯିବେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ସେ ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ବୈଶ୍ୟ ହେଉ, ଶୂଦ୍ର ହେଉ, ଯଦି ଜୀବ ହତ୍ୟା ସଂସାରରେ କଲା ନା, ନିରୀହ ନିରପରାଧ ପ୍ରାଣୀମାନଙ୍କୁ ମାରି ନିଜର ଚାରି ଆଙ୍ଗୁଳି ଜିହ୍ୱାର ଲାଳସାକୁ ମେଣ୍ଟେଇବା ପାଇଁ ଯେ ଏ ପ୍ରୟାସ ସମାଜରେ କଲା ନା, ଭାଗବତ କ'ଣ କହିଲେ? ଉଦ୍ଧବ ଚଣ୍ଡାଳଟି ସେଇ। ଭଗବାନ କହିଲେ ଉଦ୍ଧବରେ ସେ ହେଉଛି ଚଣ୍ଡାଳ, ସେ ହେଉଛି ଚଣ୍ଡାଳ। ଚଣ୍ଡାଳ କୌଣସି ନିର୍ଦ୍ଦିଷ୍ଟ ବର୍ଗ ନୁହନ୍ତି, ଚଣ୍ଡାଳ ସମାଜରେ କୌଣସି ନିର୍ଦ୍ଦିଷ୍ଟ ବର୍ଣ୍ଣ ନୁହନ୍ତି। ଚଣ୍ଡାଳକୃତ କର୍ମ ଯିଏ କରିବ ସେ ହେଉଛି ଚଣ୍ଡାଳ। ଏ ସଂସାରରେ ସବୁଠାରୁ ଚଣ୍ଡାଳକୃତ କର୍ମ ହେଲା କ'ଣ? ଜୀବ ହତ୍ୟା।